ହଁ, ପଢ଼ାପଢ଼ି ତ ଚାଲିଛି, ବଟ୍ ସବୁ ଟିଚିଂ ଏକ୍ଜାମ୍ ପାଇଁ ମୁଁ ପଢ଼ାପଢ଼ି କରୁନାହିଁ, କାହିଁକିନା ସବୁ ଟିଚିଂ ଏକ୍ଜାମ୍ ପାଇଁ ଏକା ସାଙ୍ଗରେ ପଢ଼ି ହେବନି। ବାହାରେ ରହିକି କାମ କରିକି ତାପରେ ଓଡ଼ିଶା ଯାଇକି ସେଠି ଆଟେଣ୍ଡ କରିବା, ଏକ୍ଜାମ୍ ଆଟେଣ୍ଡ କରିବା। ଆଉ ବାହାରେ ତ ଯେଉଁମାନେ କାମ କରୁଥିବ ସେମାନେ ଜାଣିଥିବ ଏଠି ଛୁଟିର କେଉଁ ପରି ସିଚୁଏସନ୍। ଛୁଟି ଯିବାଟା ବହୁତ ବଡ଼ କଷ୍ଟ। କ'ଣ ପାଇଁ ପଢ଼ୁଛି ଆଉ କେଉଁଥିପାଇଁ ପ୍ରିପାରେସନ୍ କରୁଛି, କେଉଁ ଟିଚିଂ ଜବ୍ ପ୍ରିପାରେସନ୍ କରୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଆଉ ପ୍ରିପାରେସନ୍ କେତେ ମୋର ଚାଲିଛି ଆଉ ନେକ୍ସଟ ପ୍ରିପାରେସନ୍ ଜର୍ଣ୍ଣି ମୋର କ'ଣ ହେବ ଆଉ ନେକ୍ସଟ କେମିତି କ'ଣ ଜର୍ଣ୍ଣି ରହିବ, ଦେଖିବା, ଟ୍ରାଏ କରିବା ଭିଡ଼ିଓ କରିବା ପାଇଁ, ବନେଇବା ପାଇଁ ଆଉ ସେଇ ସବୁ। ବଟ୍ ମୁଁ ସବୁ ଟିଚିଂ ଏକ୍ଜାମ୍ ପାଇଁ ପଢ଼ୁନି, ବାସ୍ ଫୋକସ୍ ଗୋଟିଏ ଅଛି, କାହିଁକିନା ସବୁ ପଢ଼ିଲେ ବି ମୁଁ ଟ୍ରାଏ କଲେ ବି ମୁଁ ଏକ୍ଜାମ୍ ଦେଇପାରିବିନି, କାହିଁକିନା ମୋର ସିଚୁଏସନ୍ ବର୍ତ୍ତମାନ ଯାହା ଅଛି, ମୁଁ ବର୍ତ୍ତମାନ ମାନେ ଡ୍ୟୁଟି ହିଁ ମୋତେ ଡ୍ୟୁଟିଟାକୁ ହିଁ ପ୍ରାୟୋରିଟି ଦେବାକୁ ପଡ଼ିବ। ଡ୍ୟୁଟିରେ ମୁଁ ଯେତିକି ଆର୍ନିଂ କରୁଛି, ମୁଁ ନିଜେ ଚଳିବା ସହିତ ଫ୍ୟାମିଲି ଚଳାଉଛି, କାରଣ ଡିପେଣ୍ଡେଣ୍ଟ ବର୍ତ୍ତମାନ ମୁଁ ହେଇଗଲିଣି। ଯେହେତୁ ମୁଁ ଏତେ ଦିନ ହେଲା କାମ, 5, 6, 7 ବର୍ଷ ହେବ ମୁଁ ବାହାରେ କାମ କଲିଣି ଆଉ ମୁଁ ଅଲରେଡ଼ି ଡିପେଣ୍ଡେଣ୍ଟ ହେଇଯାଇଛି। ଆଉ ମୋତେ ଏଇଟା ମାନେ କାମ ଛାଡ଼ିକି ଖାଲି ଷ୍ଟଡି କରୁଛି, ବଟ୍ କାମ ଛାଡ଼ି ଦେଇକି କମ୍ପ୍ଲିଟଲି ଷ୍ଟଡି କରିବାକୁ ଗଲେ ସମ୍ଭବ ନୁହେଁ। ମୋ ପାଇଁ ତ ପସିବୁଲ୍ ନୁହେଁ, ପାରିବି ବି ନାହିଁ, କାହିଁକିନା ଯେତେ ଯେଉଁ ପ୍ରକାର ଏକ୍ସପେନ୍ସିଭ୍ ଏବେ ହେଇଗଲାଣି। ଦେଖିବା, ତା ସହିତ ମ୍ୟାନେଜ୍ କରୁଛି, ମ୍ୟାନେଜ୍ କରିବାକୁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ରାଧେ ରାଧେ।